ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ନେମାଳ। ସାଙ୍ଗମାନେ, ସକାଳୁ ସକାଳୁ ନେମାଳ ଆସିଥିଲି। ନେମାଳ ବ୍ରିଜ୍ ଉପରେ ଭିଡ଼ିଓ କରୁଛି। ଆଉ ନେମାଳ ନଈରେ ପାଣି ବଢ଼ିଛି ସାଙ୍ଗମାନେ, ଗୋଳି। ସକାଳୁ ସକାଳୁ ଶ୍ୱଶୁର ଘରୁ ଆସିଛି ମାଛ। ଦେଖନ୍ତୁ କେତେ ବଡ଼ ବାଳିଆ ମାଛ, ଭଗବାନ! କାଲି ରାତି। ସାଙ୍ଗମାନେ, ବର୍ତ୍ତମାନ କଟା ହେଉଛି ଶାଗ। ଆଉ ଶାଗ କଟା ହେଉଛି, ଶାଗ ଭଜା ହେବ ଆଜି ଯେହେତୁ ଗୁରୁବାର। ସାଙ୍ଗମାନେ, ପୁଣି ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ଦେଖନ୍ତୁ ବହୁତ ଜୋର। ସାଙ୍ଗମାନେ, ଆଉ ଆଜି ବର୍ଷା ହେଉଛି। ବର୍ଷା ପାଇଁ ସ୍ପେଶାଲ କାଗଜ ଡଙ୍ଗା। ଆମ ଛୋଟବେଳେ ଆମେ କାଗଜ ଡଙ୍ଗା କରି। ସାଙ୍ଗମାନେ, ବର୍ତ୍ତମାନ ଓଳି ପାଣିରେ ଡଙ୍ଗା ଭସା ହେବ। ସୋନୁ ଭସଉଛି ଦେଖନ୍ତୁ। ଯା ଯାରେ ନୌକା ଭାସି ଯା। ଯାହା ହଉ, ବର୍ଷା ହେଇଥିଲା, ଦାଦା ଆମର ଶିକାର କରିଦେଲେ ଆଜି ଟିକେ। ଆଉ ଯାହା ଶିକାର ହେଇଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ଦିନମାନଟି ଭାରି ବର୍ଷା ଆଉ ଛୋଟ ମୋଟ ମସ୍ତିରେ ହିଁ କଟିଛି। ସାଙ୍ଗମାନେ, ଦେଖିବା ଚାଲନ୍ତୁ ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ନେମାଳ, କାହିଁକି ନା ସକାଳୁ ଟିକେ ଛୋଟ କାମ ପଡ଼ିଲା। ଆଉ ସକାଳୁ ସକାଳୁ ଗାଁର ପରିବେଶ ଅତି ସୁନ୍ଦର ଲାଗିଲା, ମନଲୋଭା। ଆଉ ବର୍ଷା ଝିପ୍ ଝିପ୍ ହେଇ ପଳେଇ ଯାଇଛି। ଆଉ କାଲି ଯେଉଁ ବର୍ଷା, ପୁରା ବିଲବାଡ଼ି ପାଣି ହେଇଛି, ଚାଷ ଜମି ପାଇଁ ପୁରା ପରିବେଶ ଠିକ୍ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ନେମାଳ ଆସିଥିଲି। ନେମାଳ ବ୍ରିଜ୍ ଉପରେ ଭିଡ଼ିଓ କରୁଛି। ଆଉ ନେମାଳ ନଈରେ ପାଣି ବଢ଼ିଛି ସାଙ୍ଗମାନେ, ଗୋଳି ପାଣି, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି। ଇଏ ହେଉଛି ବ୍ରିଜ୍। ବ୍ରିଜ୍ ସୁନ୍ଦର, ଅତି ନଜାରା ଦୃଶ୍ୟ ଅତି ସୁନ୍ଦର, ଭଲ। ଆଉ ଏପଟେ ପାଣି ବଢ଼ିଯାଇଛି ଦେଖନ୍ତୁ, ପୁରା ବାଲି ଦେଖାଯାଉଥିଲା। ନଈରେ ଅଲରେଡ଼ି ପାଣି ପଳେଇ ଆସିଛି ସାଙ୍ଗମାନେ। ସକାଳୁ ସକାଳୁ ଶଶୁର ଘରୁ ଆସିଛି ମାଛ। ଦେଖନ୍ତୁ କେତେ ବଡ଼ ବାଳିଆ ମାଛ, ଭଗବାନ! କାଲି ରାତି ସାରା ମାଛ ଧରିଛନ୍ତି। ଏଇ ଚାହାର ମାଛ, ଏଇ ବୋଉଟା ବାଛୁଛି। ଆଉ ଏତିକ ହେ ବାପାରେ, ଚାହାର ମାଛ! ଓ, ଆଜି ଯେହେତୁ ଗୁରୁବାର ଆଉ।
କ'ଣ ଅଛି ବିହନ ଫୋପାଡ଼େ, ମାଛ ଖାଇହେବନି ବିହନ।
ସାଙ୍ଗମାନେ, ବର୍ତ୍ତମାନ କଟା ହେଉଛି ଶାଗ। ଆଉ ଶାଗ କଟା ହେଉଛି, ଶାଗ ଭଜା ହେବ ଆଜି ଯେହେତୁ ଗୁରୁବାର। ଖଡ଼ା ଶାଗ ଆଇଥିଲା, ବୋଉ ତାକୁ କାଟୁଛି। ଖାଲି ଖଡ଼ା ଶାଗ ନା ତା ଦେହରେ କ'ଣ ପଡ଼ିବ ବୋଉ?
କଖାରୁ ଫୁଲ ଭଜା ହେଇଛି।
କଖାରୁ ଫୁଲ ଭଜା ହେଇଛି।
ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି।
ଆଉ ବଢ଼ିଆ ଖାଇବା। ଆଉ ଶାଗ ଭଜା ହେଲେ ଆଉ ରେଡ଼ି। ଆଉ ତାପରେ ଅଷାଢ଼ ମାସ ପରେ କୋଶିଆ ଶାଗ ଆସିଯିବ ନା ମାର୍କେଟକୁ।
କାଇଁ ଅଜିତ କାଇଁ?
ଆଉ ଏବେକା ପିଲା ଶାଗ କାଟି ଶିଖିନାହାନ୍ତି, କିନ୍ତୁ ଆଗରୁ ଦେଖାବେଳେ ଦେଖନ୍ତୁ, ବୋଉ ଆମର ପନିର ସାଇଜରେ କାଟୁଛି। ଏବେକା ଛୁରୀରେ କାଟିବେ। କେତେ ସୁନ୍ଦର ପନିର କାଟୁଛି ମୋ ବୋଉ। ସାଙ୍ଗମାନେ, ପୁଣି ଆଜି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା, ହେଭି ରେନ୍। ଆହୁରି ଉଠେଇକି ରହିଛି, ବର୍ଷା ବି ଆହୁରି ହେବ। ଆଜି ଖାଲ ଖମା ସବୁ ପୁରିଯିବ ଲାଗୁଛି। ଆଉ ପାଣି ହେଲେ ଚାଷ କାମ ଆଗେଇବ। ଚାଷ କାମ ପଛେଇ ଗଲାଣି। ବର୍ଷା ବି ବହୁତ ଜୋର ହେଉଛି। ଆଉ ସୋନୁ ଆମର ଆସି ପହଞ୍ଚିଲେ, ନଣ୍ଡା ସୋନୁ।
ପ୍ରବଳ ରେନ୍। ସାଙ୍ଗମାନେ, ଆଜିର ଖାଦ୍ୟ ହେଉଛି ଭାତ, ଡାଲି ଆଉ ଶାଗ ଭଜା, କଖାରୁ ଫୁଲ ଭଜା। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆଉ ଆଜି ବର୍ଷା ହେଉଛି। ବର୍ଷା ପାଇଁ ସ୍ପେଶାଲ କାଗଜ ଡଙ୍ଗା। ଆମ ଛୋଟବେଳେ ଆମେ କାଗଜ ଡଙ୍ଗା କରି ଘର ଯେଉଁ ଓଳି ପାଣି ଦେହରେ ଆମେ ଭସଉ। ଆଉ ଏବେକା ଛୁଆ ସେରା ତ ସବୁ ଭୁଲିଗଲେଣି। ଆଉ ଆଜି ଆମେ ତାଙ୍କୁ ପ୍ରୋସେସ୍ ଦେଖେଇବା, ଡଙ୍ଗା କେମିତି ତିଆରି କରାଯାଏ। ସୋନୁ ଅଛନ୍ତି ଲାଇନ୍ରେ। ହେ ଦେଖନ୍ତୁ, ସୋନୁ ଡଙ୍ଗା କେମିତି ତିଆରି, ତା ମାମା ତିଆରି କରୁଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଗୋଟେ କାଗଜ ନେବା, ତାପରେ ତାକୁ ଏମିତି ଫୋଲ୍ଡ କରି ଭାଙ୍ଗିଦେବା। ଭାଙ୍ଗିଲା ପରେ ଆଉ ଗୋଟା ଫୋଲ୍ଡ କରି ତାକୁ ସାଇଡ଼ରୁ ଆଉ ଗୋଟା ଫୋଲ୍ଡ, ତାପରେ ଆଉ ଗୋଟା ଫୋଲ୍ଡ କରିକି ଭାଙ୍ଗିଦେବା।
ସମାନ ଭାବରେ ରହିବ।
ସମାନ ଭାବେ ରହିବ। ମ୍ୟାଡ଼ାମ୍ ଆଜି ଶିଖଉଛନ୍ତି। ଆଉ ତାପରେ ଏମିତି ଫୋଲ୍ଡ କରିକି ଭାଙ୍ଗିଦେବା। ତାପରେ ପୁଣି ଏମିତି ଭାଙ୍ଗିଦେବା। ତାପରେ ପୁଣି ତାକୁ ଏମିତି ଫୋଲ୍ଡ କରି ଆର ଫଟୋ ଭାଙ୍ଗିଦେବା। ତାକୁ ସାଇଜ୍ କରି ଭଲକିନା ଚିପକେଇ ଦେବା ଆଙ୍ଗୁଠି ଦେହରେ। ତାପରେ ଏମିତି ତାକୁ ମୋଡ଼ିକି ଦେବା। ପୁଣି ଆକୁ ଏମିତି ଆଉ ଥରେ ମୋଡ଼ିଦେବା। ଆଉ ପୁଣି ତାକୁ ସମାନ ଭଳିଆ ଆଉ ଥରେ ଭାଙ୍ଗିଦେବା। ପୁଣି ତାକୁ ଆଉ ଥରେ ଭାଙ୍ଗିଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଡଙ୍ଗା ତିଆରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଡଙ୍ଗା ତିଆରି ହେଲା। ଦେଖନ୍ତୁ, ସୋନୁ ମାମା ଗୋଟେ ଭଲ ଡଙ୍ଗା ତିଆରି କରିଦେଲା। ତାପରେ ଏବେ ତାକୁ ଭସେଇବା।
ପାଣିରେ।
ଅଛି ତାର, ଅଛି ଅଛି।
ଏବେ ସାଙ୍ଗମାନେ, ଡଙ୍ଗାରେ କାତ ତିଆରି ହେବ। ସୋନୁ ମାମା ଏତିକି ସବୁ ଶିଖିଛି। ଇଏ ତ ଡଙ୍ଗା ରହିଲା, ଡଙ୍ଗା କାତ ତିଆରି ଚାଲିଛି।
ଏଇଟା ଫିଟିଯିବ, ଟିକେ ଅଠା ଟିକେ ମରା ହବ।
ଅଠା ମରା ହବ। ଏମିତି ରହିଯାଅ, ବର୍ତ୍ତମାନ ଆମେ ଦେଖେଇବା ଆଉ।
ଏମିତି ଧର, ମୁଁ ଟିକେ ଅଠା।
ନା, କାତ ତିଆରି ହେବ। ସାଙ୍ଗମାନେ, ଏବେ ଅଠା ଲଗେଇ ତାକୁ ସେଟ୍ କରିଦେବା କାତ। ଏବେ ସାଙ୍ଗମାନେ, ଡଙ୍ଗା କାତ ଆଉ ଡଙ୍ଗା ରେଡ଼ି ହେଇଗଲା। ଏବେ ଆମେ ଭସେଇବା ଚାଲନ୍ତୁ। ଛୋଟ ପିଲାମାନେ ଏବେ ତ ଭୁଲି ଯାଇଥିବେ ଏଗୁଡ଼ା ସବୁ। ଏବେ ଡଙ୍ଗା ରେଡ଼ି, ଏବେ ଭସା ହେବ।
ଏମିତି ରହିବ ଆଉ କଣ।
ସାଙ୍ଗମାନେ, ବର୍ତ୍ତମାନ ଓଳି ପାଣିରେ ଡଙ୍ଗା ଭସା ହେବ। ସୋନୁ ଭସଉଛି, ଦେଖନ୍ତୁ। ଯା ଯାରେ ନୌକା ଭାସି ଯା ଗୀତ କହି ଭସାଯାଏ ଓଳି ପାଣିରେ। ପାଣି ବର୍ଷା କମିଗଲାଣି, ଯାହା ଓଳି ପାଣିରେ ଅଛି। ସୋନୁ ତା ଡଙ୍ଗାକୁ ଭସେଇ ଦେଲା।
ତାପରେ ଆଉ ଟିକେ ପରେ ଗୁଣ୍ଡ ହେଇଯାଇଥିବ।
କାଗଜ ଡଙ୍ଗା ଗୁଣ୍ଡ ହେଇଯାଇଥିବ। ଆଉ ସୋନୁ, ଡଙ୍ଗା ଭସେଇ ତମେ ଖୁସି ଅଛ? ଟିକେ ହାଇ କହିଦେଲ, ଟିକେ ହାଇ କହିଦିଅ, ଟିକେ ଅନେଇକି ହାଇ କହିଦିଅ। ଡଙ୍ଗା ଭସେଇ ତମେ ଖୁସି ଅଛ? ଘରୁ ନେଲା ବିଦାୟ ଆମ ସାନ ଭାଇ। ହଁ, ଯା, ହଁ ଯା, ଭାଇ ଫୋନ୍ କରିବୁ। ହଁ, ସାନ ଭାଇ ଆଜି ଘରୁ ନେଲା ବିଦାୟ, ମାସେ କାଳ ଆସିଥିଲା।
ରାକ୍ଷୀ ପୁରେଇଲ, ରାକ୍ଷୀ ପୁରେଇଲ।
ରେନିକୋଟ୍ ନେଇଯାଉନୁ, ନେ ଧଳା ରେନିକୋଟ୍ ନେଇଯା, ଓଦା ହେଇଯିବୁ କେମିତି। ରେନିକୋଟ୍। ସବୁ ବିଦାୟ ଦଉଛନ୍ତି, ବିଦାୟ ରଜନୀ।
ବର୍ଷାରେ ଆମ ସାନ ଭାଇ ନେଲା ବିଦାୟ। ମାସେ କାଳ ଛୁଟିରେ ଆସିଥିଲା, ଆଜି ନେଲା ବିଦାୟ। ଘର ପରିବାର ସବୁ ବିଦାୟ ଦେଉଛନ୍ତି ଆଉ।
ଗାଡ଼ିକି ଟିକେ ଠିଆ କର।
ଘର ଲୋକ ସବୁ ବିଦାୟ ଦେଲେ ଆଉ। ଯାହା ହଉ, ବର୍ଷା ହେଇଥିଲା, ଦାଦା ଆମର ଶିକାର କରିଦେଲେ ଆଜି ଟିକେ। ଆଉ ଯାହା ଶିକାର ହେଇଛି ନା?
ଅଖା ଧରିକି।
ଚୁନା ମାଛ ପଡ଼ି ତରକାରୀ ହେଇଗଲା। ଗୁରୁବାର ଆଜି, କାଲି ଝୋଳ ହବ ଆଉ ନା ଦାଦା? ଆଜି ହେଲା ଶିକାର। ବର୍ଷାରେ ଅଳଙ୍ଗା ମାଛ ଉଠୁଛନ୍ତି।
ଭାଜିକି ରଖିଦେବ ମାଛ।
ଉଠି ଉଠି ରାତିକି ଉଠି।
ଉଠିବା କଣ ସେ ଦିଅନ୍ଥିଲେ।
ଦାଦା, ତମେ ଗୋଟେ କାମ କର, ଜାଲ ନେଇ ଆସ ଆମର 4 ଇଞ୍ଚ।
କାଲି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।